ମୁଁ ତୋ ଭଳିଆ ଢୋଙ୍ଗି ନୁହେଁ ପରଦେଶୀ। ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ବାହାରେ ଆଉ ଗୋଟେ ଝିଅ ସାଙ୍ଗରେ ପ୍ରେମ କରିବି। ପରଦେଶୀ, ସେ 2 ଦିନ କଥା ମନେ ରଖିଥିବୁ ରେ।
ଭଗିଆ କ'ଣ ସତ କହୁଛି? ସତରେ କ'ଣ ମୋର ଜଣେ ସ୍ତ୍ରୀ ଥିବ? ହେଇଥାଇପାରେ ସେ ମିଛ କହୁଛି। ଲାଷ୍ଟ ଟାଇମ୍ ଜଣେ ନାଚବାଲିକୁ ହାତ କରି ସେ ଯେମିତି କାମ କଲା, ସେମିତି ଇଏ ବି ତାର ଗୋଟେ ଚାଲ ହେଇଥିବ। କିନ୍ତୁ ଏଥର କାହିଁକି ମୋତେ ଏମିତି ଲାଗୁଛି ଯେମିତି ସେ ମିଛ କହୁନି। ଏଥର ଯଦି ସତରେ ମୋ ଅତୀତ ମୋ ଆଗକୁ ଆସେ, ତାହେଲେ କ'ଣ ହବ? ମୋ ଅତୀତ ଯଦି ମୁଁ ଜାଣିପାରେ, ବିଦ୍ୟା, ଦୀପନ ସାର୍, ଏ ଗାଁ, ଏସବୁକୁ ଛାଡ଼ି ମୋତେ ଯିବାକୁ ପଡ଼ିବ।
ଗାଁ ଠାକୁରାଣୀଙ୍କୁ ଡାକୁଛି ପରଦେଶୀ ବାବୁ, ତମ ଅତୀତ ତମକୁ କେବେ ମନେ ନ ପଡ଼ୁ କି ଭଗିଆ ଯାହା କହୁଛି ସେ ସବୁ ମିଛ ହେଇଥାଉ। ତୁମେ ଏ ଗାଁ ଛାଡ଼ି କେବେ ନ ଯାଅ। ତମେ ଆମ ଏ ଗାଁକୁ ଆସିଲ ଆଉ ଦେଖୁ ଦେଖୁ ଆମ ନିଜର ହେଲ। ସେଇଥିପାଇଁ ତ ତମକୁ ନେଇ ଏତେ ସ୍ୱପ୍ନ ଦେଖିଲି, ଆଉ ତୁମେ ଚାଲିଗଲେ ମୋ ସେ ସ୍ୱପ୍ନର କ'ଣ ହବ?
ମୁଁ କେବେ କାହା ମନରେ ଜାଣିଶୁଣି ଦୁଃଖ ଦେଇନି, ନା କେବେ କାହା କଷ୍ଟ ଦେଖି ମୁଁ ନିଜେ ଶାନ୍ତିରେ ରହିଛି। ମୁଁ ଜାଣେ ମୁଁ ଚାଲିଗଲେ ବିଦ୍ୟା, ଦୀପନ ସାର୍ଙ୍କ ସବୁ ସ୍ୱପ୍ନ ଭାଙ୍ଗିଯିବ, ଆଉ ତାପରେ ସେମାନଙ୍କ ମନରେ ଯେଉଁ କଷ୍ଟ ହେବ, ସେ ସବୁ କଷ୍ଟର କାରଣ ହେବି ମୁଁ। ଭଗବାନ ଇଏ କେମିତି ଧର୍ମ ସଙ୍କଟରେ ମୋତେ ପକାଉଛନ୍ତି।
ପରଦେଶୀ ବାବୁଙ୍କର ଅତୀତ କଥା ତାଙ୍କର ମନେ ପଡ଼ିଗଲେ ଭଗବାନ ତ ତାଙ୍କ ଡାକ ଶୁଣି ନେବେ, କିନ୍ତୁ ମୁଁ ଯେଉଁ ମନ୍ଦିରରେ ଏତେ ପୂଜା କଲି, ସେ ପୂଜାର ଫଳ କ'ଣ ମୋତେ ମିଳିବନି?
କିଏ ଜାଣିଛି ଭଗବାନ କାହା ପାଇଁ କ'ଣ ଲେଖିଛନ୍ତି। କିନ୍ତୁ ବିଦ୍ୟା ଓ ଦୀପନ ସାର୍ଙ୍କଠୁ ଅଲଗା ହେବାର ଦୁଃଖ ମୋ ମନରେ ଜୀବନ ସାରା ରହିବ।
ପରଦେଶୀ ବାବୁଙ୍କ ଠାରୁ ଅଲଗା ହେବାର ଦୁଃଖକୁ ମୁଁ କେବେ ସହିପାରିବିନି। ହୁଏତ ବଞ୍ଚି ଥାଉ ଥାଉ ମରିଯିବି, ନହେଲେ ଜମା ବି ବଞ୍ଚି ପାରିବିନି। ମୁଁ କିଛି ନା କିଛି କରିଦେବି।
ମୁଁ ତ ଏବେ ଭଗବାନଙ୍କୁ ଡାକୁଛି, ସେ ବିଦ୍ୟାଙ୍କୁ ଉଚିତ ବୁଦ୍ଧି ଦିଅନ୍ତୁ, ନିଜକୁ ସମ୍ଭାଳିବାର ଶକ୍ତି ଦିଅନ୍ତୁ। ମୋ ମନରେ ଯେ ସେମାନଙ୍କୁ ଦୁଃଖ ଦେବା ପାଇଁ କୌଣସି ଇଚ୍ଛା ନାହିଁ, ସେ କଥାକୁ ବିଦ୍ୟା ଓ ଦୀପନ ସାର୍ ବୁଝିପାରନ୍ତୁ, ମୋତେ ଭୁଲ ନ ବୁଝନ୍ତୁ।